ଅନ୍ୟାୟ ବିରୁଦ୍ଧରେ ପାଟି ଫିଟେଇଲେ ଏଇଆ ହବ।
ଦେଖନ୍ତୁ, ଯିଏ ପ୍ରକୃତ ଦୋଷୀ ସେ ଲୋକକୁ ଆରେଷ୍ଟ କରିବା ଦୂରର କଥା, ସିଏ ତାଙ୍କର ପୋଲିସ ଗୁଣ୍ଡା ଲଗେଇକିରି।
ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ପଦରେ ଥିବା ଏବଂ ମମିତା ମେହେର ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେପର୍ଯ୍ୟନ୍ତ ମନ୍ତ୍ରୀ ପଦରେ ରହିବେ, ସେ ପର୍ଯ୍ୟନ୍ତ କଦାପି ମମିତାକୁ ନ୍ୟାୟ ମିଳିବ ନାହିଁ।
କଳାହାଣ୍ଡି ଜିଲ୍ଲାର ଲୋମହର୍ଷଣକାରୀ ଅପହରଣ ଓ ହତ୍ୟା ଘଟଣାକୁ ନେଇ ସମଗ୍ର ରାଜ୍ୟରେ ବଢ଼ିବାରେ ଲାଗିଛି ତାତି। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ବିଜେଡି ବିଧାୟକ ତଥା ରାଜ୍ୟ ସରକାରଙ୍କ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପରୋକ୍ଷ ସମ୍ପୃକ୍ତି କାରଣରୁ ତାଙ୍କୁ ମନ୍ତ୍ରୀପଦରୁ ବହିଷ୍କାର ଓ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରି ନୟାଗଡ଼ ଜିଲ୍ଲା ବିଜେପି ପକ୍ଷରୁ ଏସ୍ପି ଅଫିସ ଘେରାଉ କରାଯାଇଛି। ଜିଲ୍ଲା ବିଜେପି ସଭାପତି ଲାଲା ମନୋଜ ରାୟଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଜିଲ୍ଲା ବିଜେପି କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ନୟାଗଡ଼ ମୁଖ୍ୟ ଛକଠାରେ ପ୍ରତିବାଦ ସଭା ଆୟୋଜନ କରିଥିଲେ।
ଆମେ ଦାବି କରୁଛୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯିଏ ଗୃହମନ୍ତ୍ରୀ ଅଛନ୍ତି, ସେ ତାଙ୍କର ଇସ୍ତଫା ପ୍ରଦାନ କରନ୍ତୁ ଏବଂ ସ୍ୱଚ୍ଛ ଇନକ୍ୱାରି କରିବାକୁ ସୁଯୋଗ ଦିଅନ୍ତୁ। ଦେଖନ୍ତୁ, ଗୋବିନ୍ଦ ସାହୁ ଯଦି ଗିରଫ ହେଲା, ଗୋବିନ୍ଦ ସାହୁ ଜଣେ ସହଯୋଗୀ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ହେଲେ ପ୍ରକୃତରେ କଲପ୍ରିଟ। ଗୋବିନ୍ଦ ମିଶ୍ର ଜଣେ ଚାକିରିଆ, ଜଣେ ଏମ୍ପ୍ଲୟି। ମନ୍ତ୍ରୀ ତାଙ୍କ ପାଖରେ ଗୁହାରି କରୁଥିଲେ ନା ମନ୍ତ୍ରୀଙ୍କ ପାଖରେ ଗୋବିନ୍ଦ ସାହୁ ଗୁହାରି କରୁଥିଲା? ମନ୍ତ୍ରୀ ହଉଛନ୍ତି ମାଲିକାନା, ଗୋବିନ୍ଦ ସାହୁ ହଉଛି ମ୍ୟାନେଜର। ମ୍ୟାନେଜରକୁ କେବେ ଆରେଷ୍ଟ କରି ମାଲିକକୁ ଛାଡ଼ିଦେଲେ ହବନି। ଗୋବିନ୍ଦ ସାହୁ ଆଙ୍କ ମାଧ୍ୟମରେ ଆର୍ଥିକ ନଉଥିଲେ। ମନ୍ତ୍ରୀଙ୍କର କଣ ସ୍ୱାର୍ଥ ଥିଲା? କେତେ ପଇସା ସେଇ କଲେଜକୁ ଦଉଥିଲେ, ରାତ୍ର ବାସ କରୁଥିଲେ, ହେଲିକପ୍ଟରରେ ଯାଉଥିଲେ, ସେ ହେଲିକପ୍ଟର ପଇସା ଆସିଲା କୋଉଠି? ଆଜି ଏତେ ଦିନ ହେଲା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଚୁପ୍ ରହିଥିଲେ କାହିଁକି? କଣ 21 ଦିନରେ ଆପଣମାନେ ଜାଣିଥିବେ ଓଡ଼ିଆ ଘରେ ଛୁଆର ନାମକରଣ ହୁଏ, ତ 21 ଦିନ ପରେ ଯେତକ ସାକ୍ଷୀ ପ୍ରମାଣ ଖଲାସ କରିଦେଲା ପରେ ଦିବ୍ୟଶଙ୍କର ମିଶ୍ର ଆଗକୁ ଆସିଛନ୍ତି କି? ଦିବ୍ୟଶଙ୍କର ମିଶ୍ର ନିଜେ ସାମିଲ ଅଛନ୍ତି ଏଇ କେସରେ। ତାଙ୍କୁ ମହାଶୟଙ୍କୁ ଅନୁରୋଧ କରୁଛୁ, ସିଏ ତାଙ୍କର ଦାବିପତ୍ର ଦିଅନ୍ତୁ, ସିଏ ତାଙ୍କର ଇସ୍ତଫା ଦିଅନ୍ତୁ, ନଚେତ୍ ଏଭଳିଆ ଆନ୍ଦୋଳନ ଜାରି ରହିବ। ଆଜ୍ଞା, ସିଏ ଜଣେ କ୍ୟାପ୍ଟେନ କହୁଛନ୍ତି, ଫୌଜି ବାଲା, ତାଙ୍କର ଧର୍ମ ହେଲା ଲୋକ ରକ୍ଷା କରିବା। ଆଜି 21 ଦିନ ପରେ ସିଏ କାହିଁ ପଦାକୁ ବାହାରିଲେ? ମାନେ ଯାହା ତଥ୍ୟ ଥିଲା ତାକୁ ସିଏ ଡିଲିଟ କରିଦେଲେ, ନହେଲେ ତଥ୍ୟକୁ ଲୁଚେଇ ଦେଇ ପାରିଲା ପରେ ସିଏ ବାହାରିଛନ୍ତି ପଦାକୁ। ଯଦି ସେ ଏତେ ସ୍ୱଚ୍ଛ ଥିଲେ, ଯୋଉଦିନ ଏ ଘଟଣା ଘଟିଲା ତା ପରଦିନ ସେଇ ଜାଗାକୁ ଗଲେନି? ଯଦି ସେଇଠି ରାତ ବାସ କରୁଥିଲେ, ଦିନରେ ବାସ କରିବାକୁ କଣ ଅସୁବିଧା ଥିଲା କି? ତାଙ୍କର ସ୍ୱାର୍ଥ ଅଛି ବୋଲି ସେ ଲୁଚିକି ରହିଥିଲେ। ଗୋଟେ ସରକାର ଗୋଟେ ଗରିବ ଲୋକ ଉପରେ ଚାପ ପକେଇବ, ସରକାର ଯଦି ଚାପ ପକେଇବ, ଗରିବ ଲୋକଟା ନିଶ୍ଚିନ୍ତ ସନ୍ତୁଷ୍ଟ କହିବ। ତା ମାର ହୃଦୟକୁ ଦେଖନ୍ତୁ, ବାପାର ହୃଦୟକୁ ଦେଖନ୍ତୁ। ଯଦି ସେ ସନ୍ତୁଷ୍ଟ ଥାନ୍ତା, ତାହେଲେ ସିଏ କଣ ଏଭଳିଆ କାନ୍ଦ କାନ୍ଦୁଥାନ୍ତା? ମିନିଟକୁ ମିନିଟ ସେନ୍ସଲେସ୍ ହେଇଯାଉଥାନ୍ତା ନା? ତାକୁ ପ୍ରେସର କରାଯାଇଛି, ଚାପ ଦିଆଯାଉଛି, ସେଇଥିପାଇଁ ସେ ସନ୍ତୁଷ୍ଟ ବୋଲି ଅପର ମୁହଁରେ କହୁଛି। ଅନ୍ତର ଆତ୍ମାରୁ ମା କେବେ ଛୁଆ ପାଇଁ କହିବ ନାହିଁ।
ସମସ୍ତେ ପରୀଠୁ ଆରମ୍ଭ କରିକି ଏବେ ମାମିନା କଥା ପର୍ଯ୍ୟନ୍ତ ସମସ୍ତେ ଗଲେଣି। ଆମେ ନୟାଗଡ଼ କଥା ଆଲୋଚନା କରିବା। ଜିଲ୍ଲା ସମ୍ପାଦକ କାନାଡା କଥା ଟିକେ ପଢୁ। ଆମେ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଆପଣଙ୍କୁ ପୁଣି ମନେ ପକେଇ ଦଉଛୁ, ଯେତେବେଳେ କୃଷ୍ଣ ପ୍ରସାଦର ଜଣେ ଭଉଣୀକି ମାରିକି କୂଅରେ ଗଳେଇ ଦିଆଗଲା, ସେତେବେଳେ ଆମେ ଆସିକି ଆପଣଙ୍କୁ ଗୁହାରି କଲୁ। ସେତେବେଳେ ଆପଣ କହିଲେ ଆପଣ ଥାନା ଘେରାଉ କରନ୍ତୁ। ଯେତେବେଳେ ଥାନା ଘେରାଉ କଥା ଉଠିଲା, ସେତେବେଳେ କହିଲେ ତମେ ଥାନା ଘେରାଉ କର, ଆମେ ତମକୁ ବାନ୍ଧିବୁ। ଜନସାଧାରଣ ତାଙ୍କ କଣ୍ଠ ରୋଧ କରିବା ପାଇଁ ଯୋଉ ପ୍ରୟାସ କରାହଉଛି, ବିଜୁ ଜନତା ଦଳର ନେତାଙ୍କ କଥାରେ ଯୋଉ ପରିଚାଳିତ ହଉଛନ୍ତି ଆପଣମାନେ, ମନେ ପକାନ୍ତୁ, ଯେତେବେଳେ ନକ୍ସଲ ହତ୍ୟା କରାଗଲା, ଆପଣ ଲୋକଙ୍କୁ ମାରି ଦିଆଗଲା, ସେତେବେଳେ କୋଉ ପୋଲିସ ବନ୍ଧୁ ଆପଣ ପାଖରେ ଥିଲେ? କୋଉ ବିଜୁ ଜନତା ଦଳର ଲୋକ ଆପଣ ପାଖରେ ଥିଲେ? ଆମେ ସେଇ ଲୋକ ଯିଏ ଗୋଟା ଗୋଟା କରି ବାହାର କରିଥିଲେ, ମେଡିକାଲ ପଠାଇଥିଲୁ, ହାତରୁ ପଇସା ଦେଇକି ତେଲ ପକେଇ ଗାଡିରେ ମେଡିକାଲ ପଠାଇଥିଲୁ। ଜନସାଧାରଣଙ୍କ ପାଇଁ କାମ କର, ଯୋଉ ପ୍ରତିଜ୍ଞା ନେଇକି ତମେ ଚାକିରିକି ଆସିଛ, ସେଇ କଥା କାହିଁକି ଭୁଲି ଯାଉଛ?
ଯୋଉଟା ପରୀ କେସ୍ରେ ହେଲା, ସେଇଟା ଏଇନା ମମିତା ମେହେର ଜାଗାରେ ନ ହଉ।
ବର୍ଷ ବର୍ଷ ଧରିକି ଏଇନା high court, supreme court, supreme court, high court ହେଇକି ବୁଲୁଛି, କାରଣ ସାରା ରାଜ୍ୟ ଏଇନା ତାକୁ ସପୋର୍ଟ କରୁଛନ୍ତି। ସାରା ରାଜ୍ୟ ବାବୁଲି ନାୟକକୁ ସପୋର୍ଟ କରୁଛନ୍ତି ଅରୁଣ ସାହୁକୁ ବଞ୍ଚାଇବା ପାଇଁ। ବାବୁଲି ନାୟକ ସାମାନ୍ୟ ଗୋଟେ ତିଳ ମାତ୍ର ଧାନ ଭଳିଆ, ତା ଅରୁଣ ସାହୁଙ୍କୁ ପୁରା ବଞ୍ଚାଇବା ପାଇଁ ଆଜି 10 10ଟା ବଡ଼ ବଡ଼ ଓକିଲ ଲାଗି ଯାଇଛନ୍ତି, ଯୋଉଟାକି ମୋର ବି ଆଉ ହେସିୟତରେ ନାହିଁ କି ରାଜ୍ୟର ଆଉ ହେସିୟତରେ ନାହିଁ ବିଜେପିର ଯେ ତା ସାଙ୍ଗରେ କାହାକୁ ହେଲ୍ପ କରିବା ପାଇଁ। ସେଥିପାଇଁ ମୋର ଏଇଟା ଅନୁରୋଧ ରହୁଛି ଗଣମାଧ୍ୟମକୁ, ପୋଲିସ ଭାଇମାନଙ୍କୁ, ସାଧାରଣ ଲୋକମାନଙ୍କୁ, ୟାକୁ ପ୍ରତିବାଦ କରନ୍ତୁ।
ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ବିଜେପି କର୍ମୀ। ତେବେ ପ୍ରତିବାଦ ଓ ଧାରଣା ସମୟରେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିବା ବେଳେ ବାଧା ଦେଇଥିଲା ପୋଲିସ। ଘଟଣାସ୍ଥଳରେ କିଛି ବିଜେପି ନେତା ଓ କର୍ମୀମାନଙ୍କୁ ପୋଲିସ ଗିରଫ ମଧ୍ୟ କରିଛି। ବିଗତ ଦିନରେ ନୟାଗଡ଼ ସଦର ବ୍ଲକର ଯଦୁପୁର ନାବାଳିକା ଝିଅ ପରୀ ଅପହରଣ ଓ ହତ୍ୟାକାଣ୍ଡ ଘଟଣାକୁ ଚପାଇ ଦେବା ପାଇଁ ଯେପରି ସରକାରୀ ସ୍ତରରୁ ପ୍ରଚେଷ୍ଟା କରାଯାଇଥିଲା, କଳାହାଣ୍ଡି କ୍ଷେତ୍ରରେ ମଧ୍ୟ ସମାନ ଘଟଣାର ପୁନରାବୃତ୍ତି ହେଉଥିବାର ଅଭିଯୋଗ ଆଣିଛନ୍ତି ନୟାଗଡ଼ର ବିଜେପି ନାରୀନେତ୍ରୀ ଇରାନୀ ରାୟ। ବରିଷ୍ଠ ବିଜେପି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗଦେବା ସହ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ପଚାରିଛନ୍ତି ପ୍ରଶ୍ନ। ଯଦି ଆଗାମୀ ଭବିଷ୍ୟତରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନୟାଗଡ଼ରେ ଆସି ପହଞ୍ଚନ୍ତି, ତେବେ ଏସ୍ପି ମହୋଦୟ ତାଙ୍କୁ ଚେୟାର ଛାଡ଼ି ସାଲ୍ୟୁଟ୍ କରିବେ ନା ନାହିଁ ବୋଲି ସେ ପ୍ରଶ୍ନ ପଚାରିଛନ୍ତି। ବିଜୁ ଜନତା ଦଳର ହାତବାରିସ ସାଜି ଜନସାଧାରଣଙ୍କ କଣ୍ଠରୋଧ କରିବା ପାଇଁ ପୋଲିସ କରୁଥିବା ଅପପ୍ରୟାସକୁ ତୀବ୍ର ନିନ୍ଦା କରିଛନ୍ତି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସନ୍ତୋଷ ପ୍ରଧାନ। କଳାହାଣ୍ଡି ଘଟଣା କ୍ଷେତ୍ରରେ ମମିତାଙ୍କୁ ନ୍ୟାୟ ପ୍ରଦାନ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଓ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବିରେ ଜିଲ୍ଲାର ବହୁ ବିଜେପି ନେତା ଓ କର୍ମୀ ପ୍ରତିବାଦ ସମାବେଶରେ ଯୋଗ ଦେଇଥିଲେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।